ଲୋକସଭା ନିର୍ବାଚନ ପୂର୍ବରୁ ରାଜନୈତିକ ସ୍ଥିତି ସରଗରମ ରହିଛି। ବିଜେପି ଏବଂ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ରାମ ମନ୍ଦିରକୁ ନେଇ ରାଜନୀତି କରାଯାଉଛି। ମଙ୍ଗଳବାର କଂଗ୍ରେସ ନେତା ଜୟରାମ ରମେଶ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ସେ ବିଜେପି ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। କଂଗ୍ରେସ ସଦସ୍ୟମାନେ ପ୍ରଭୁ ଶ୍ରୀରାମଙ୍କର ଉପାସକ ବୋଲି ସେ କହିଛନ୍ତି। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ନିମନ୍ତ୍ରଣକୁ କଂଗ୍ରେସ ପକ୍ଷରୁ ସମ୍ମାନର ସହ ପ୍ରତ୍ୟାଖ୍ୟାନ କରିବା ନେଇ ସେ କହିଛନ୍ତି, ଏହା ଏକ ରାଜନୈତିକ କାର୍ଯ୍ୟକ୍ରମ ଥିଲା। ଜଣେ ବ୍ୟକ୍ତି ବିଶେଷଙ୍କ ପାଇଁ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଥିଲା। ଏଏନ୍ଆଇକୁ ଦେଇଥିବା ଏକ ସାକ୍ଷାତକାରରେ କଂଗ୍ରେସର ମହାସଚିବ ଜୟରାମ ରମେଶ ବିଜେପି ଧର୍ମକୁ ରାଜନୀତିକରଣ କରିଥିବା ଅଭିଯୋଗ କରିଛନ୍ତି। ବିଜେପି ଧର୍ମ ସହିତ ରାଜନୀତି କରୁଛି, ଏହା ଅତ୍ୟନ୍ତ ନିନ୍ଦାଜନକ। ଭାରତୀୟ ଜନତା ପାର୍ଟି ଉପରେ ଆକ୍ରମଣ କରି ସେ କହିଛନ୍ତି ଯେ ସେମାନେ ରାମଙ୍କ ବ୍ୟବସାୟୀ ହୋଇଥିବା ବେଳେ କଂଗ୍ରେସ ସଦସ୍ୟମାନେ ଦେବତାଙ୍କର ପୁରୋହିତ ଅଟନ୍ତି। ଜୟରାମ ରମେଶ ଆହୁରି କହିଛନ୍ତି, ଜାନୁଆରୀ 22ରେ ଉତ୍ସବ ରାଜନୈତିକ ଥିଲା। ଜଣେ ରାଜନୈତିକ ବ୍ୟକ୍ତିଙ୍କ ପାଇଁ ଏହା କରାଯାଇଥିଲା। ଆମେ ରାମଙ୍କର ଉପାସକ ଏବଂ ସେମାନେ ହେଉଛନ୍ତି ରାମଙ୍କର ବ୍ୟବସାୟୀ। ଏହା ସହ ଜୟରାମ ରମେଶ ଆଉ ଏକ କଥା ମଧ୍ୟ କହିଥିଲେ ଯେ ତାଙ୍କ ନାମ ହେଉଛି ଜୟରାମ ରମେଶ। ରାମ ମୋ ନାମର ଉଭୟ ଭାଗରେ ରହିଛି। ଆମକୁ କେହି ରାମ ବିରୋଧୀ ବୋଲି କହିପାରିବେ ନାହିଁ। ଏହା ହେଉଛି ଧର୍ମର ରାଜନୀତିକରଣ। ଛତିଶଗଡ଼ରେ ଅନୁଷ୍ଠିତ ଲୋକସଭା ନିର୍ବାଚନ ପ୍ରଚାରରେ ଜୟରାମ ରମେଶଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟ ସମ୍ପର୍କରେ ପଚରାଯାଇଥିଲା, ଯେଉଁଥିରେ ସେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିବାକୁ ନେଇ କଂଗ୍ରେସକୁ ସମାଲୋଚନା କରିଥିଲେ। ତେବେ ଯେଉଁମାନେ ଦଳର ଆଭିମୁଖ୍ୟରେ ସହମତ ନୁହନ୍ତି, ସେମାନଙ୍କ ବିରୋଧରେ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।